ଆଜି ଆମ ଗହଣରେ ଯେଉଁ ବିଜିଏନ୍ ଡିଭିଜନର ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର, ଜଣେ ଡିଭିଜନାଲ କମିଟି ମେମ୍ବର, ପାଞ୍ଚ ଜଣ ଏରିଆ କମିଟି ମେମ୍ବର, ମୋଟ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆମର ସବୁବେଳେ ଆମେ କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ପୁଣି ଯେଉଁ ମାଓବାଦୀମାନେ ଏବେ ବି ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ଆମର ଅପିଲ, ସେମାନେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଖାସ କରିକି ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ସେଥିରେ ଦୁଇ ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଅର୍ଗାନାଇଜେସନ୍ ଆହୁରି ଦୁର୍ବଳ ହୋଇପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ କେବଳ ତିନି ଚାରିଟି ଜିଲ୍ଲା, ଆମର ଯେଉଁ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ଯେଉଁ ବର୍ଡ଼ରିଂ ଏରିଆ ଏବଂ ବଲାଙ୍ଗୀର, ଏମିତି ମୋଟ ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ ଦୃଢ଼ କରିବୁ। ଆମର ଯେଉଁ ବିଏସ୍ଏଫ୍ ବାହିନୀ ରହିଛି, ସିଆର୍ପିଏଫ୍ ରହିଛି, ଏସ୍ଓଜି, ଡିଭିଏଫ୍ ସମସ୍ତେ ମିଶି ଆମେ ଏହି ଅପରେସନକୁ ଆହୁରି ଜୋରଦାର କରିବୁ। ଯେଉଁ ଆମର ମାନନୀୟ ଗୃହମନ୍ତ୍ରୀଙ୍କର ଟାର୍ଗେଟ୍ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ, ସେଇଟା ଆମର କମିଟମେଣ୍ଟ ଏବେ ବି ରହିଛି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ତା ଆଗରୁ ଆମେ ସରେଇ ପାରିବୁ। ଇତିମଧ୍ୟରେ ଆମର ପାଞ୍ଚଟା ଜିଲ୍ଲାରୁ ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଛି ବୋଲି ଆମେ କହିପାରିବୁ। ସେଇ ଜିଲ୍ଲା ଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବୌଦ୍ଧ। ଆଉ ପୁଣି ଥରେ ଆମର ଯେଉଁ ସୁରକ୍ଷା ବାହିନୀ ବହୁତ ରେଡ଼ି ରହିଛନ୍ତି, ତାଙ୍କର ମନୋବଳ ବହୁତ ଭଲ ରହିଛି ଏବଂ ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଭଲ ରହିବ। ଆଉ ମୋର ଦୃଢ଼ ବିଶ୍ୱାସ, ଆମେ ମାର୍ଚ୍ଚ 31 ସୁଦ୍ଧା ଏଇ ଟାର୍ଗେଟ୍ ହାସଲ କରିବୁ। ଆଉ ଯେଉଁ 15 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କଲେ, ସେମାନଙ୍କ ଉପରେ ଟୋଟାଲ କୋଟିଏ 98 ଲକ୍ଷର କ୍ୟାସ୍ ଆୱାର୍ଡ଼ ଥିଲା ଏବଂ ସେମାନଙ୍କ ଭିତରୁ ଯେଉଁ ଷ୍ଟେଟ୍ କମିଟି ରହିଥିଲେ ନିଖିଲ ଏବଂ ଇନ୍ଦୁ, ସେମାନଙ୍କ ଉପରେ 55 ଲକ୍ଷ ଲେଖେ କ୍ୟାସ୍ ଆୱାର୍ଡ଼ ମଧ୍ୟ ରହିଥିଲା। ବାକି ସେମାନଙ୍କର ଯେଉଁ ଆର୍ମସ୍ ସରେଣ୍ଡର କରିଛନ୍ତି, ସେଥିରେ ଦୁଇଟି ଇନସାସ୍ ରହିଛି, ଆଉ ପାଞ୍ଚଟା SLR ରହିଛି, ଗୋଟିଏ ଲେଖେ ଇନସାସ୍, 303, ଷ୍ଟେନ୍ ରହିଛି ଏବଂ ଚାରିଟା ସିଙ୍ଗଲ ସଟ୍ ରହିଛି। ସେ ବାବଦରେ ମଧ୍ୟ ପ୍ୟାକେଜରେ ପାଖାପାଖି 18 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି।
ସାର୍, ଗୋଟେ କଥା ଥିଲା ସାର୍।
ବର୍ତ୍ତମାନ କେତେ ମାଓବାଦୀ ଥିବ ଅନୁମାନ କରୁଛନ୍ତି?
ଟୋଟାଲ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ତ ସେମିତି କହିବାନି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏ ତିନିଟା ଯାକ ମିଶିକି ପାଖାପାଖି ଆଉ 30ରୁ 35 ଭିତରେ ଥିବାର ଆମେ ଆକଳନ କରୁଛୁ।
ସାର୍, କେବଳ ବନ୍ଧୁକ ହିଁ ତାଙ୍କେ ସରେଣ୍ଡର କରିଛନ୍ତି, ଆଉ ଅଲଗା ସାମଗ୍ରୀ ଯାକ କୁଆଡ଼େ ଗଲା?
ବାକି ସାମଗ୍ରୀ ତାଙ୍କ କ୍ୟାମ୍ପରେ ରହିଛି, ପରେ ଆସିବ। ଏବେ ଯେହେତୁ ସେମାନେ ଆସିଛନ୍ତି, ଅନ୍ୟ ଜିନିଷ ଆଣିପାରିନାହାନ୍ତି, ଅନ୍ୟ ଜିନିଷ ତାଙ୍କ କ୍ୟାମ୍ପରେ ରହିଛି।
ସାର୍, ଗତ 2 ଦଶନ୍ଧି ଧରିକି ଏମାନେ
ଏରିଆରେ ଏମାନେ ସାର୍?
ଏମାନେ ବିଜିଏନ୍ ଡିଭିଜନ ଯେଉଁ କୁହାଯାଉଛି, ବାଂଶଧାରା, ନାଗାବଳୀ, ଘୁମସର ଡିଭିଜନ, ଇଏ ମୋଟ ଭାବରେ ଆମର ରାୟଗଡ଼ାର ନର୍ଥ ଏରିଆ ଆଉ ଖାସ କରିକି ନିୟମଗିରି ଏରିଆ, ତାପରେ କଳାହାଣ୍ଡି, କନ୍ଧମାଳର ସାଉଥ ଏବଂ ଗଜପତି ଜିଲ୍ଲାର କିଛି ଏରିଆ, ଏଇ ଏରିଆରେ ସେମାନେ ଅପରେଟ୍ କରୁଥିଲେ।
ସାର୍, ରାୟଗଡ଼ା ମୂଳ ପଛାଲା ନା ଅଛନ୍ତି ସାର୍?
ରାୟଗଡ଼ାରେ ଆହୁରି ରହିଛନ୍ତି, ପାଖାପାଖି ଆଉ 12 ଜଣ ରହିଛନ୍ତି।
ସାର୍।
ଅପରେସନ୍ ଆହୁରି ଦୃଢ଼ କରିବୁ।
ସାର୍, ଗତ 2 ଦଶନ୍ଧି ଧରିକି ସେମାନେ ଆତଙ୍କ ଖେଳୁଥିଲେ ଜଙ୍ଗଲରେ, ଏମାନଙ୍କୁ ସରେଣ୍ଡର କରାହେଲା ସାର୍। ଏବେ ଏମାନଙ୍କୁ କମ୍ପନସେସନ୍ ଦିଆହେବ ସାର୍। ଏଇ ଆଗାମୀ ପିଢ଼ି ପାଇଁ କ'ଣ ସୂଚନା ଦେଉଛି ସାର୍ ଏଇଟା?
କିଛି ନାହିଁ, ଆମର ହେଉଛି ଆମେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ହିଂସା ତ୍ୟାଗ କରି ମୂଳ ସ୍ରୋତରେ ରୁହନ୍ତୁ ଏବଂ ଦେଶର ଯେଉଁ ଡେଭଲପମେଣ୍ଟ, ସେଇଟା ଆପଣମାନେ ଗଣତାନ୍ତ୍ରିକ ଉପାୟରେ ହିଁ କରନ୍ତୁ।
ସାର୍, ଯେଉଁମାନେ ଏମାନଙ୍କ ଦ୍ୱାରା ପରିବାର ନଷ୍ଟ ହେଇଛି, ସେମାନଙ୍କୁ କ'ଣ କହିବେ ସାର୍?
ତାଙ୍କ ପାଇଁ ମଧ୍ୟ ଆମର ସରକାରଙ୍କ ସ୍କିମ୍ ଅନୁସାରେ ଆମେ କମ୍ପେନସେସନ୍ ଦେଉଛୁ। ଯାହା ସରକାରଙ୍କ ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛୁ।
ସାର୍, ନିଖିଲ ଆଉ ଇନ୍ଦୁ ଚାରୋଟି ସର୍ତ୍ତ ରଖିଥିଲେ ସାର୍, ସେ ସର୍ତ୍ତ?
ସବୁ ପ୍ରକାର ତାଙ୍କର ଯାହା ସର୍ତ୍ତ ରହିଛି, ଆମର ପ୍ରଥମ କହୁଛି ଯେ ଆମର ଗୋଟେ ସରେଣ୍ଡର ରିହାବିଲିଟେସନ୍ ପଲିସି ସରକାର କରିଛନ୍ତି। ସେଇ ପଲିସି ଅନୁସାରେ ସବୁ ଗୁଡ଼ିକ ବିଚାର କରାଯିବ।